ସମ୍ପ୍ରଦାୟର ଗଣପର୍ବ ମକର। ଏହାକୁ ନେଇ ଚଳଚଞ୍ଚଳ ମୟୁରଭଞ୍ଜ ଜିଲ୍ଲା। ହାଟରୁ ସମସ୍ତେ ନୂଆ ଲୁଗାପଟା ସାଙ୍ଗକୁ ବାସନକୁସନ ଓ ପିଠା ତିଆରି ସରଞ୍ଜାମ କିଣିବାରେ ବ୍ୟସ୍ତ। କୁଡୁମି ସମ୍ପ୍ରଦାୟର ମୁଖ୍ୟ ଜୀବିକା ଚାଷ। ଚାଷ କାର୍ଯ୍ୟ ସରିବା ପରେ ମକର ପଡୁଥିବାରୁ ଏହାକୁ ମହା ଆଡମ୍ବରରେ ପାଳନ କରନ୍ତି କୁଡୁମି ସମ୍ପ୍ରଦାୟ।
ଏଇ ଲୁଗାପଟା କିଣୁଛେ, ବହୁତ ବଡ଼ ପର୍ବ, ମାନେ ଭଲସେ ମାନିବା କେମିତି ସେମିତି ସବୁ ଆସିଛେ, ପିଠା ପଣା ସବୁ କିଣାକିଣି ଜିନିଷପତ୍ର ଏମିତି ଆସିଛେ।
ମୟୂରଭଞ୍ଜରେ ତ ମକରଟା ସବୁଠୁ ଆମର ବଡ଼, ତେଣୁକରି ସମସ୍ତେ ହାଟ ବାଟରେ ଭିଡ଼ ଆଉ କଡ଼ା ପଡ଼ା ବିକ୍ରି ହେଉଛି, ଆଉ ଗଲେ ପର୍ବ ମାନିବେ।
ମୟୂରଭଞ୍ଜର ଗୋଟେ ଗଣପର୍ବ, ଏହା ସମସ୍ତେ ଆମର ମାହାନ୍ତ ଲୋକ ପାଳନ କରନ୍ତି। ପ୍ରାୟ ଆମର ଟୁସୁ ହୁଏ, ଗୀତ ବି ହୁଏ, ଆଉ ନୂଆ ଡ୍ରେସ୍ ପତ୍ର ସବୁ ହୁଏ।
କୁଡୁମି ସମ୍ପ୍ରଦାୟର ଆଉ ଏକ ଭିନ୍ନ ପରମ୍ପରା ଟୁସୁ ପର୍ବ। 2 ଦିନ ଧରି ଚାଲେ ଏହି ପର୍ବ। ଟୁସୁ ଦେବୀଙ୍କୁ ଧରି ନାଚ ଗୀତରେ ମସଗୁଲ ହୁଅନ୍ତି ସ୍ଥାନୀୟ ବାସିନ୍ଦା। ମକର ପର୍ବ ଭିତରେ ଟୁସୁ ପର୍ବ ପାଳନ କରାଯାଉଥିବାରୁ ଟୁସୁ ଦେବୀଙ୍କ ମୂର୍ତ୍ତି କିଣିବାକୁ ମଧ୍ୟ ବଜାରରେ ଭିଡ଼ ଲାଗିଛି।
ମକର ଦିନ, ସଂକ୍ରାନ୍ତି ଦିନ ସମସ୍ତେ ସକାଳୁ ଉଠିକି ଗାଧୁଆ ପିଧୁଆ ସାରିକି ଗୁରୁଜନମାନଙ୍କର ଗୋଡ଼ ଧରିକି ପ୍ରଣାମ କରିକି ମନ୍ଦିର ଯାଆନ୍ତି ସମସ୍ତେ। ସବୁ ଛୁଆମାନେ, ସମସ୍ତେ ବୟସ୍କ ବଡ଼ ସମସ୍ତେ ନୂଆ ପିନ୍ଧନ୍ତି। ଏଇଟାରେ ଆମ ଏଇଟା ବହୁତ ବଡ଼ ପର୍ବ। ଏଥିରେ ଆମ ଭଲ ମନ୍ଦ ଖିଆ ପିଆ 15 ଦିନ ଧରିକି ଆମେ ଚାଲୁ ଏ ପର୍ବ।
ମୟୁରଭଞ୍ଜ ଜିଲ୍ଲାରେ ପ୍ରମୁଖ ପର୍ବ ମଧ୍ୟରେ ମକର ପର୍ବ ଅନ୍ୟତମ। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହେବ ମକର ପର୍ବ। ସପ୍ତାହେ ବ୍ୟାପୀ ଧୁମଧାମରେ ପାଳିତ ହେବ ଏହି ପର୍ବ।